ଆଜି ତ ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ଭଗବାନ ଆମ ଘରୁ ବିଦାୟ ନେବେ। ଆଉ ଦେଖିବା ଆଜି କ'ଣ କେମିତି ହେଉଛି। ଆଉ ପୋଡ଼ ପିଠା କରୁଛି ମୋ ମା ହେରିକା କରିବେ, ଆଉ ନନା କ'ଣ କେମିତି କରିବେ, ଦେଖିବା ଆଜି ଦିନମାନ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଯାଇ ଦେଖିବେ ଆଉ ଭଲ ଲାଗିବ। ଆଜି ଆମର ବହୁତ କାମ ହେଉଛି। ଏଠି ଏତେ ପରିବାପତ୍ର କଟା ହେଲାଣି। ବୋଉ, ଆଜି ଏତେ ଡାଲମା ପୁଣି ବସେଇଛ?
ଆଜି ଆମର ନିମିଟାଲ ପଡୁଛି ବା।
ଛାତ?
ହଁ, ଛାତ ପଡ଼ିନି, ନିମିଟାଲ ପଡୁଛି, ଛାତ ପଡ଼ିବ।
ସେଥିପାଇଁ।
ହଁ।
ଆଜି ପ୍ରବଳ କାମ ବାହୁଡ଼ାକୁ। ବଡ଼ମା, ଯିବୁନୁ ପିଠା କରିବାକୁ, ପୋଡ଼ ପିଠା?
ପିଠା କରିବା ଜିନିଷ ରଜ ଆଜି ବାହୁଡ଼ା, ଠାକୁର ପଳେଇବେ। ପିଠା କରିମି ଆଜି, ଚୁନ୍ଦା ପିଠା କରିମି। ଠାକୁର ଆଜି ଯିବେ ଆଜି ମାଉସୀ ଘରୁ।
ଚାଲେ ଚାଲେ, ଯିବୁ ଚାଲେ। ମା, ପିଠା ସରିଲାଣି?
ହଁ।
ସବୁ ତିନିଟା ପିଠା?
ତିନି ଜଣଙ୍କର।
ତିନି ଠାକୁରଙ୍କର?
ହଁ।
ଏଇ।
ଆଉ ଏତେ ଗୋଳା ହେଇଛି, କାକରା ହବ।
କାକରା ସବୁ ଲୋକ ଖାଇବେ?
ନାଇଁ, ଭୋଗ।
ଭୋଗ।
ହଁ, ଲୋକ ଖାଇବେ।
ଲୋକ ଖାଇବେ।
ଖାଇବେ।
ହଁ।
ସେଠି କ'ଣ ବସେଇଛି? ଆଉ ଗୋଟେ ପିଠା?
ହଁ।
ବଣ୍ଟା ହବ ସେଟା?
ହୁଁ। ଠାକୁର ପଳେଇବେ।
ଠାକୁର ଆଜି ପଳେଇବେ ବୋଲି ପୋଡ଼ ପିଠା ଖାଇକି ଯିବେ। ପିଠା ତିଆରି ହେଇଛି, ତିଆରି ହଉଛି ଆଉ।
ଯାଏ ଆର ବର୍ଷ ଆସିବେ।
ଫେର ଆସିବେ ଆର ବର୍ଷକୁ। ଆଉ ମାଉସୀ ମା ଘରୁ ଆଜି ପଳେଇବେ ଆଉ।
ହଁ, ଆମ ଇଚ୍ଛାଟା ଭଲ ଲାଗୁନି ଆଉ।
ଭଜା।
ଡାଲମା ହେଲା?
ହଁ, ଡାଲମା ହେଇସାରିଲାଣି, ଉପମା ହେଇସାରିଲାଣି।
ଏଠି ଆମର ଡାଲମା ହେଇସାରିଲାଣି ଆଉ ଅଛି ଉପମା। ମିସ୍ତ୍ରୀ ମାନେ ସମସ୍ତେ ଖାଇସାରିଲେଣି। ଇଏ ତାପରେ ସାରିଲେ ଖିଆ ହେଲା ଆମର। ଗଳୁଛି ନା ସୀମା ତୋର ଉପମା? ସେ ତୋର?
ମୋର ପଳେଇବ।
ଭଲ ହେଇଛି? ଚକୁଲୁ, ଭଲ ଲାଗୁଛି? ଖାଇଦେ। ଏବେ ଆମର ମିସ୍ତ୍ରୀ ମାନେ ଖାଇକି ଯାଇସାରିଲେଣି, ତାପରେ ଆମେ ଖାଇବା। ଆଉ ତାପରେ ଏଠି ତ ରୋଷେଇ ହେଉଛି। ସୋନା, କେତେ ବାଟ ଗଲାଣି?
ହଁ ବା, ହେଇଗଲାଣି ଆଉ।
ଚାଉଳ ପକେଇ ସାରିଲାଣି ନା?
ହଁ, ପଡ଼ିସାରିଲାଣି।
ଆଜି କ୍ଷୀରି କଣ ପାଇଁ ଭୋଗ ହବ?
ଆଜି ଠାକୁରଙ୍କର ବାହୁଡ଼ା, ଆଜି ଘର ବାହୁଡ଼ା, ତାଙ୍କୁ ଆଜି କ୍ଷୀରି ଟିକେ ଦିଆହବ ଠାକୁରଙ୍କୁ ଆଉ।
ଭୋଗ ହେଇସାରିଲା ପରେ ସରିଲା?
ହଁ, ପୋଡ଼ ପିଠା ହବ, ମାଲପୁଆ ଭୋଗ ହବ ଆଜି ହବ ଆଉ। ମୋ ବାପା ମା ତ ଚଳନ୍ତି ଦେବତା ମାଲୋ, ମୋର ଦୋଷ ଯେତେ କ୍ଷମା ଥିବ ମତେ କ୍ଷମା କରିବୁ ମାଲୋ।
ଆଣିଦେ। ଲକ୍ଷେ ଫଗୁଣ। ଲକ୍ଷେ ଫଗୁଣ ମତେ ଆଣିଦେଲେ, ଲକ୍ଷେ ଫଗୁଣ ଆମର ଜିତିଗଲା। ମତେ ଆଣିଦେଲେ ଲକ୍ଷେ ଫଗୁଣ। ଟୁକୁନା ନା, ତୁ କଣ ତୁ କଣ ସେ ନାଁଟା ରଖିଥିବ। ସେଇଟା ଥିଲା ପୁରସ୍କାର। ଚକା ଭଉଁରୀ ଥିଲା ଆମର, ଗୋଟେ ମିନିଟରେ ସରିଗଲା। ଚକା ଚକା ଭଉଁରୀ।
ବି ସା। ଏଟା ଫାଷ୍ଟ ଅକ୍ଷରଟା ବି, ଏଟା ହଉଛି ସ। ମଝି ଅକ୍ଷରଟା କ କରିଛି। ହଁ, ର
କମ୍ବାଇନ୍ କରୁନ କି କେମିତି ଗୋଟେ ୱାର୍ଡ।
ବିଧ୍ୱଂସ।
ବିଧ୍ୱଂସ।
ନିଆଁ କୋଉଠି ଅଛି କହିବ? ନିଆଁ ଦେଲା, କହିପାରିଲାନି, ହାରିଗଲେ। ଆଉ ସେମାନେ ହାରିଗଲେ, ତାଙ୍କ ଟିମ୍, ଆମ ଟିମ୍ ଜିତିଲୁ ଆଉ।
ମହାପ୍ରଭୁ ନିଜ ସ୍ଥାନକୁ ବାହୁଡ଼ି ଗଲେ, ଆମ ଘର ପୁଣି ଖାଲି ହେଇଗଲା। ଆଉ ଯାଇକି ପୁଣି ଏବେ ତ ଆଉ ଭଗବାନଙ୍କ ଦର୍ଶନ ମିଳିବନି, ପୁଣି ଯାଇକି ଆର ବର୍ଷକୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, କ୍ଷମା କରିବେ। ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।